ଦୁର୍ଗା ପୂଜାର ଅନେକ ଅଭିନନ୍ଦନ ଆପଣଙ୍କୁ ଜଣାଇ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ କଳା ଚଣାର ବିନା ପିଆଜ ରସୁଣର ରେସିପି ନେଇକି ଆସିଛି, ଯେଉଁଟାକି ଅଷ୍ଟମୀ ଭୋଗରେ ଆପଣ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ସେଥିପାଇଁ କଳା ଚଣାକୁ ମୁଁ ପାଣିରେ ବତୁରଉଛି, ଯେଉଁଟାକି 4 ଘଣ୍ଟା ମୁଁ ବତୁରେଇବି ତାକୁ। 4 ଘଣ୍ଟା ପରେ ଆପଣ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲାଣି। ତାକୁ ଧୋଇକି ପ୍ରେସର କୁକର୍ରେ ଲୁଣ ଦେଇକି ମୁଁ କ'ଣ କରୁଛି, ଗୋଟେ ହାଇ ଫ୍ଲେମ୍ରେ ଆଉ 6ଟି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଟି ଦେବାକୁ ବସେଇ ଦେଉଛି। ତ ଏବେ ଦେଖନ୍ତୁ, ଲୁଣ ଦେଇକି ଆମେ ସିଝେଇଥିଲେ, ତ ସେ ବହୁତ ଭଲ ଭାବରେ ସିଝି ଯାଇଛି ଆଉ ବାହାରୁ ଚୋପା ଛାଡ଼ିନି ଆଉ ଭିତରୁ ଭଲ ଭାବରେ ସିଝି ଯାଇଛି। ତ ଏବେ ଦେଖନ୍ତୁ, ଶୁଖା ମସଲା ଭିତରେ ମୁଁ ନେଇଛି ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ, ନାଲିଆ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଏଇଟା ନେଇଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ହାଫ୍ ଚାମଚ। ବେଶୀ ନେଲେ ରାଗ ଲାଗିବ, ତ ହାଫ୍ ଚାମଚ ନେବେ। ଛୋଟ ପିଲା ଖାଉଥିଲେ ଆହୁରି ବି ଆପଣ କ୍ୱାଣ୍ଟିଟି କମେଇ ଦେଇପାରନ୍ତି। ତ ଦେଖନ୍ତୁ, ଏ ଗୁଣ୍ଡକୁ ମିଶେଇକି ତା ଦେହରେ ଅଳ୍ପ ଅଳ୍ପ ପାଣି ଦେବେ। ମୁଁ ତ ନର୍ମାଲି ଉଷୁମ ପାଣି ହିଁ ୟୁଜ୍ କରେ। ଅଳ୍ପ ଅଳ୍ପ ପାଣି ଦେଇକି ମସଲା ପେଷ୍ଟଟି ପ୍ରସ୍ତୁତ କରିବେ ଆଉ ପତଳା ମସଲା ପେଷ୍ଟଟି ପ୍ରସ୍ତୁତ କଲେ ବହୁତ ବଢ଼ିଆ। ତ ତେଣୁ ମୁଁ ଦେଖନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିଶାଉଛି। ତ ଇଏ ଏବେ ଦେଖନ୍ତୁ, ଅଧିକ ପାଣି ଦେଇକି ତାକୁ ପୁରା ଆମର ପେଷ୍ଟଟି ରେଡ଼ି ହେଇଗଲା। ତ ଏଇ ପେଷ୍ଟଟି ଏହିପରି ଭାବରେ ରହିଲେ ଆମର ବଢ଼ିଆ ହେବ ତରକାରୀଟି। ଏବେ ଦେଖନ୍ତୁ, ତେଲ ଗରମ କରିବା ପାଇଁ ବସେଇଲି, ସେଥିରେ ପକେଇଲି ଜିରା ଆଉ ହେଙ୍ଗୁ ଗୋଟେ ଛୋଟ ଚାମଚ। ଏବେ ଦେଖନ୍ତୁ, ଜିରା ଆଉ ହେଙ୍ଗୁକୁ ମିଶିଗଲା ପରେ ଆମେ କ'ଣ କରିବା, ସେ ମସଲା ପେଷ୍ଟଟିକୁ ମିଶେଇବା ଆଉ ମସଲା ପେଷ୍ଟଟିକୁ ଭଲ ଭାବରେ କଷିବେ। ଦେଖନ୍ତୁ, କଷିଲା ବେଳେ ଆପଣ ଲକ୍ଷ୍ୟ କରିପାରୁଛନ୍ତି, ଇଏ କେତେ ସୁନ୍ଦର ୟାର ରଙ୍ଗ ଆସିଛି, ଟେକ୍ସଚର୍ ଆସିଛି ଆଉ ଦାନାଦାର ଦେଖାଯାଉଛି। ତାମାନେ ଆମର ମସଲା ପେଷ୍ଟଟି ପୁରା ରେଡ଼ି ହେଇଗଲାଣି। ବେଳେବେଳେ ଏମିତି ମସଲା ପେଷ୍ଟଟି ପୁରା ରେଡ଼ି କରିବା ପାଇଁ ଆମକୁ ଟାଇମ୍ ଲାଗେ, କିନ୍ତୁ ଏମିତି କରିବେ ପାଣି ଦେଇକି। ଏବେ କ'ଣ କରୁଛି, ଯେଉଁ ବଏଲ୍ କରିଛେ ନା ଆମେ କଳା ଚଣା, ତାକୁ ମୁଁ ପକାଇଦେଲି। ତା ଦେହରେ ଏବେ ମୁଁ ପକାଉଛି ଆମଚୁର ପାଉଡ଼ର, ଯେଉଁଟାକି ବଢ଼ିଆ ଖଟାସ ଆସିବ। ଆଉ ଏଇଟା ଦେଖନ୍ତୁ, ରକ୍ ସଲ୍ଟ ନେଇଛି, ମାନେ ସୈନ୍ଧବ ଲବଣ, ଯେଉଁଟାକି ବହୁତ ଟିକେ ଚାଟ୍ ଚାଟ୍ ଟାଇପ୍ର ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଆଉ ଏମିତି ପାଣି ଥିଲା ଅବସ୍ଥାରେ ହିଁ ଆପଣ ବଏଲ୍ କରିବେ ତାକୁ ଭଲ ଭାବରେ। ଆଉ ସେଇ ଯେଉଁ ପାଣିଟା ଆପଣ ବଏଲ୍ କରିଛନ୍ତି, ସେଇ ପାଣିଟା ଫୋପାଡ଼ିବେନି, ସେଇ ପାଣିଟାରେ ହିଁ ସିଝେଇଲେ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏବେ ପକାଉଛି କସ୍ତୁରୀ ମେଥି, ଅଦା ଦେଖନ୍ତୁ କାଟିକି ଛୋଟ ଛୋଟ ଖଣ୍ଡ ଅଦା ପକାଇଲି। ଏବେ ତା ଦେହରେ କଞ୍ଚା ଲଙ୍କା ପକାଉଛି ଆଉ ଏବେ ମୁଁ କିଛିଟା ଧଣିଆ ପତ୍ର ପକାଉଛି। ତ ଏବେ ଦେଖିପାରୁଛନ୍ତି, ଇଏ ପୁରା ରେଡ଼ି ହେଇଗଲାଣି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଯେଉଁ ପାଣି ରହିଛି ନା, ମସଲା ପାଣି ସହିତ ଇଏ ପୁରା କଷି ହେଇଯାଇଛି ନା, ଆହୁରି ବଢ଼ିଆ ଲାଗୁଛି। ଏବେ ଦେଖନ୍ତୁ, ଆହୁରି ଚଟପଟା କରିବା ପାଇଁ ମୁଁ ଟିକେ ଲେମ୍ବୁ ରସ ଦେଉଛି। ଲେମ୍ବୁର ମଞ୍ଜିକୁ କାଢ଼ି ପକାଇବେ। ତ ଦେଖନ୍ତୁ, ଇଏ ପୁରା ପରଫେକ୍ଟ ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ୟା ଉପରେ ଗୋଟେ ସୁନ୍ଦର ତଡ଼କା ଦେବା। ତଡ଼କା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି, ତା ଦେହରେ ଘିଅ ଗୋଟେ ବଡ଼ ଚାମଚ ଦେଲି, ଜିରା ପକାଇଲି, ତା ଦେହରେ ହେଙ୍ଗୁ ଏବେ ଟିକେ ପକାଉଛି। ତାପରେ ଏବେ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି ଏମିତି ଲଙ୍କା ଗୁଣ୍ଡଟା ପକାଇବେ। ଲଙ୍କା ଗୁଣ୍ଡଟା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ ଆଉ ବନ୍ଦ କରି ଉପରେ ତଡ଼କା ଦେବେ। କାରଣ ଯଦି ଆପଣ ହାଇ ଫ୍ଲେମ୍ରେ ରଖିଦେବେ ନା, ତାହେଲେ ଆପଣଙ୍କର ତଡ଼କାଟି କିମ୍ବା ଲଙ୍କାଗୁଣ୍ଡଟି ପୋଡ଼ିଯିବ ଆଉ ତଡ଼କା ଭଲ ହେବନି। ତ ଦେଖନ୍ତୁ, ପୁରା ବଢ଼ିଆ ଆଉ ବହୁତ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଗୋଟେ କଳା ଚଣାର ଭୋଗର ରେସିପି। ଆଉ ୟାକୁ ଆପଣ ପୁରୀ ସହିତ ଖାଆନ୍ତୁ, ଆଉ ଜିରା ରାଇସ୍ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ। ଆଉ ରୁଟି ସହିତ ଖାଇବାକୁ ହେଲେ ଆଉ ଟିକେ ଟିକେ ପାଣି ରଖିଲେ ବହୁତ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ରେସିପିରେ। ଧନ୍ୟବାଦ।